ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଜାଣିବା କି ଏମର୍ଜେନ୍ସି ଫଣ୍ଡ କ'ଣ। ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି 50:30:20ର ରୁଲ୍, ତାକୁ କେମିତି ଆପଣମାନେ ପାଳନ କରିବେ। ସେଥିରେ ଆଉ ଗୋଟେ ପାର୍ଟ ଅଛି ଏମର୍ଜେନ୍ସି ଫଣ୍ଡ। ତ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମେ ତ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଶୁଣିଛୁ, ତ ଏମର୍ଜେନ୍ସି ଫଣ୍ଡ ସିଏ ବି କେଉଁଠୁ ଆଇଲା ଓ ତା'ର କାମ କ'ଣ? ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ପ୍ରଥମେ ଆପଣମାନେ ଜାଣିଦେବା ଦରକାର କି ଏମର୍ଜେନ୍ସି ମାନେ କ'ଣ। ଏମର୍ଜେନ୍ସି ମାନେ ଆପଣମାନେ ଜାଣିଛନ୍ତି କି ଜରୁରୀକାଳୀନ ପରିସ୍ଥିତି। ସମସ୍ତଙ୍କର କିଛି ନା କିଛି ଲାଇଫ୍ରେ ଅସୁବିଧା ଆସିଥାଏ, ସୁବିଧା ମଧ୍ୟ ଥାଏ। ଯେତେବେଳେ ଅସୁବିଧା ଆସିଥାଏ ନା, ସେତେବେଳେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ କିଛି ବି ଟଙ୍କା ନଥାଏ। ସେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ଧାର ଆଣିଥାଉ, ତ ସେମାନଙ୍କ ଠାରୁ ବହୁତ ସୁଧ ମଧ୍ୟ ଯାଏ। ଏହିପରି ପରିସ୍ଥିତିରେ ଲୋକଟି ମାନସିକ ଚାପରେ ବହୁତ ଭାଙ୍ଗି ପଡ଼ିଥାଏ, ଆର୍ଥିକ ସ୍ଥିତି ମଧ୍ୟ ପୁରା ଭାଙ୍ଗି ପଡ଼ିଥାଏ। ତ ସେଇ ସମୟରେ କ'ଣ କରାଯାଏ? ଏମର୍ଜେନ୍ସି ଫଣ୍ଡ ମାନେ ଆପଣଙ୍କର ଯଦି କିଛି ନାହିଁ, ମାନେ ହେଲ୍ଥ ଇସ୍ୟୁ ହେଲା କିମ୍ବା ଆପଣଙ୍କର ମନେକର ଆପଣଙ୍କର ଚାକିରି ଚାଲିଯାଇଛି, ଗୋଟେ ଚାକିରି ଆପଣଙ୍କର କରିଛନ୍ତି, ଚାକିରିଟା ଚାଲିଗଲା, ହଠାତ୍ ଆପଣଙ୍କୁ ଆଉ ଗୋଟେ ଚାକିରି ଖୋଜିବାକୁ ପଡ଼ିବ। ତ ଚାକିରି ଆଉ ଗୋଟେ ପାଇବା ପାଇଁ 2ରୁ 3 ମାସ ସମୟ ଲାଗିପାରେ। ତ ସେତେବେଳେ ଆପଣମାନେ କ'ଣ କରିବେ, ଖର୍ଚ୍ଚ କେମିତି କରିବେ? ତ ଯଦି ଆପଣଙ୍କର ଏମର୍ଜେନ୍ସି ଫଣ୍ଡରେ କିଛି ଥିବ ପଇସା, ତ ତାକୁ ଆପଣ ଖର୍ଚ୍ଚ କରିବେ ନା। ତ ଏମର୍ଜେନ୍ସି ଫଣ୍ଡରେ ଆପଣମାନେ କିଭଳି ଭାବରେ ଟଙ୍କା ସଞ୍ଚୟ କରିପାରିବେ? ତ ଏଥିପାଇଁ କେଉଁ କେଉଁ ଷ୍ଟେପ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଗୋଟେ ଆକାଉଣ୍ଟ ଖୋଲିବେ। ତ ଆପଣଙ୍କର ଗୋଟେ ତ ଯେମିତି ହେଲେ ଆକାଉଣ୍ଟ ଥିବ। ତାହେଲେ ତୁମେ ଭାବିବ କି ଆଉ ଗୋଟେ ଆକାଉଣ୍ଟ କ'ଣ ପାଇଁ ଖୋଲିବି? କାରଣ ଏମର୍ଜେନ୍ସି ଫଣ୍ଡ ହେଉଛି ଗୋଟେ ଟାଇପ୍ର ସେଭିଂ, ଯାହାକି ଆମେ ସେଭ୍ କରିବା, କିଛି ଟଙ୍କା ଆମେ ସେଭ୍ କରିବା। ଯଦି ଆପଣଙ୍କର ଯେଉଁଟା ରେଗୁଲାର ଆକାଉଣ୍ଟ, ଯେଉଁଥିରେ ଆପଣଙ୍କ ରେଗୁଲାର ଯେଉଁ ପଇସା କାରବାର ହୁଏ ଯେଉଁ ଆକାଉଣ୍ଟରେ, ଯଦି ସେଇ ଆକାଉଣ୍ଟରେ ଆପଣମାନେ ସଞ୍ଚୟ କରିବେ ବା ସେଭିଂ କରିବେ, ତ ସେଇଟା ଆପଣଙ୍କୁ ଖର୍ଚ୍ଚ ବି ହେଇଯାଇପାରେ କେତେବେଳେ। ଯଦି ଆପଣ ଆଉ ଗୋଟେ ଅଲଗା ଆକାଉଣ୍ଟ ଖୋଲିଛନ୍ତି ଆଉ ସେ ଆକାଉଣ୍ଟରେ ଆପଣମାନେ କିଛି ନା କିଛି ସେଭିଂ କରୁଛନ୍ତି, ତ ସେଥିରେ ଆପଣଙ୍କର କେବଳ ମାଇଣ୍ଡ ସେଟ୍ ରଖିଦେବେ କି ନାହିଁ, ମୋତେ ପ୍ରତି ମାସରେ ଏତିକି ଟଙ୍କା ଏ ଆକାଉଣ୍ଟରେ ରଖିବାର ଅଛି। ତ ଏଇ ଜିନିଷଟା ରଖିଲେ ଆପଣଙ୍କର ଧୀରେ ଧୀରେ ସେଭିଂ ବଢ଼ିବ, ତାର ଇନଭେଷ୍ଟ ମଧ୍ୟ ବଢ଼ିବ। ଯଦି ଆପଣ କହିବେ କି ଆମେ କେତେ ଟଙ୍କା ରଖିବୁ, ତ ସେମିତି କିଛି ନାହିଁ। ଆପଣ ଆପଣଙ୍କ ସାଲାରୀ ହିସାବରେ, ଆପଣ ଯେତିକି ସକ୍ଷମ, ତ ସେତିକି ହିସାବରେ ଆପଣ ରଖିବେ। ଯଦି ଛୋଟରୁ ଆପଣମାନେ ଷ୍ଟାର୍ଟ କରିବେ, ମୁଁ ପ୍ରତି ମାସରେ 500 ଟଙ୍କା ରଖିବି କି 1000 ଟଙ୍କା ରଖିବି କି 2000 ଟଙ୍କା ରଖିବି, ତ ଏହି ହିସାବରେ ଆପଣମାନେ ସେ ଆକାଉଣ୍ଟରେ ପଇସା ଡିପୋଜିଟ୍ କରି କରି ଚାଲିବେ। ଅର୍ଥାତ୍ ଏମିତି ଗୋଟେ ସିଷ୍ଟମ୍ କରିବେ, ଅଟୋମେଟିକ୍ ସିଷ୍ଟମ୍, ଯେତେବେଳେ ଆପଣଙ୍କର ସାଲାରୀ ଆସୁଛି, ମନେକର ଆପଣଙ୍କର 30,000 ଯଦି ସାଲାରୀ ଆସୁଛି, ତ 2000 ଟଙ୍କା ଅଟୋମେଟିକାଲି ସେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ଆପଣମାନଙ୍କୁ ବହୁତ ଫ୍ୟୁଚର୍ ହେଲ୍ପ ଦେବ, କାରଣ ଯେତେବେଳେ କିଛି ଏମର୍ଜେନ୍ସି ପଡ଼ିଲା, ତ ସେଇ ପଇସା ଆପଣମାନେ ଖର୍ଚ୍ଚ କରିପାରିବେ। ତା ମାନେ ଏଇଟା ନୁହଁ କି ମୋର ଗୋଟେ ମୋବାଇଲ କିଣିବାର ଅଛି ଆଉ ସେଥିପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡରେ ତ ପଇସା ଅଛି, ମୁଁ ତାକୁ ଉଠେଇ ଆଣିବି ଆଉ ଗୋଟେ ମୋବାଇଲ କିଣିଦେବି, ଆଉ ଯେତେବେଳେ ପୁଣି ନେକ୍ସଟ ମନ୍ଥରେ ସେଭିଂ କରିବି, ସେ ଜିନିଷ ନୁହଁ। ନିଜର ସଉକ ପୂରା କରିବା ପାଇଁ ଏମର୍ଜେନ୍ସି ଫଣ୍ଡରେ ପଇସା ରଖାଯାଏ ନା। ଯେତେବେଳେ ଏମର୍ଜେନ୍ସି ଫଣ୍ଡ ପଇସା ସେତେବେଳେ କାମରେ ଆସେ, ଯେତେବେଳେ ଆପଣଙ୍କ କିଛି ଅସୁବିଧା ପଡ଼ିଛନ୍ତି, ପୁରା ଏମର୍ଜେନ୍ସି କେସ୍, ଆଉ କେଉଁ ପଟେ ବି ରାସ୍ତା ନାହିଁ, କିଛି ବି ରାସ୍ତା ନାହିଁ, ସେତେବେଳେ ଏମର୍ଜେନ୍ସି ଫଣ୍ଡରୁ ପଇସା ଉଠାଯାଏ। ନା ଯେ ଆମେ ସପିଂ କରିବା, ବୁଲିବା, ତ ସେଇଠୁ ପଇସା ବାହାର କରିଦେବା, ସେ ସିଷ୍ଟମ୍ ନୁହଁ। ଆଉ ଏମର୍ଜେନ୍ସି ଫଣ୍ଡରେ ଆପଣମାନେ ସେଭିଂ ଆକାଉଣ୍ଟରେ ରଖିପାରିବେ, ନଚେତ୍ ଫିକ୍ସ ଡିପୋଜିଟ୍ରେ ରଖିପାରିବେ କି ଯେଉଁଟା ଆପଣ ଯେତେବେଳେ ଚାହିଁଲେ ଭାଙ୍ଗି ମଧ୍ୟ ଖର୍ଚ୍ଚ କରିପାରିବେ। ତ ଏଇଟା ହେଉଛି ଏମର୍ଜେନ୍ସି ଫଣ୍ଡ। ଆଉ ତା'ର ଲାଭ ତ ଆପଣମାନେ ଜାଣିଲେ କି ଫ୍ୟୁଚର୍ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ରେ ହୋଇଥାଏ। ତ ଜିନିଷଟା ହେଉଛି କହିବାକୁ ଗଲେ ପ୍ରଫିଟ୍ ପାଇଁ କିମ୍ବା ସେଭିଂ କରିବା ପାଇଁ, ଯାହାଦ୍ୱାରା ଫ୍ୟୁଚର୍ରେ ଆପଣମାନଙ୍କର ଅସୁବିଧା ସମୟରେ ଏଇଟା କାମରେ ଆସିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।